ଅଫିସ ସାରି ଡେଲି ନାହିଁ, ମୁଁ ଶୁକ୍ରବାର ଶନିବାର ଆସେ। ଆଜି ଡେଲି ଆସୁଥିଲି ସେଇ ଟ୍ରେନରେ କରମଣ୍ଡଳରେ। 6:38ରେ ଠିକ୍ ରାଇଟ୍ ଟାଇମ୍ରେ ଛାଡ଼ିଲା। 6:50ରୁ 55 ଭିତରେ ବାହାନଗା ଷ୍ଟେସନ ପାଖରେ ଦୁର୍ଘଟଣା ହେଲା। ଏତେ ଶବ୍ଦର ଆବାଜ ହେଲା ଯେ ଯେତେବେଳେ ଟ୍ରେନ ଫାଷ୍ଟ ଟ୍ରାକରୁ ବାହାରକୁ ଗଲା, ମୁଁ ଜାଣିଲି ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି। ଖାଲି ଭଗବାନଙ୍କୁ ଡାକୁଥିଲି, ଭଗବାନ ଆମକୁ କେମିତି ବଞ୍ଚେଇ ଦିଅ। ଏମିତି 2-3 ପଲଟି ବଗି ହେଲା ପରେ କନଷ୍ଟାଣ୍ଟ ରହିଲା। ରହିଲା ପରେ ନିଜେ ପୁଣି ମୋବାଇଲରୁ ଟର୍ଚ୍ଚ ମାରି ରାସ୍ତା ବାହାର କଲି ବାହାରକୁ ଯିବା ପାଇଁ। ତାପରେ ମୋ ସହିତ ମୋ ସାଥିମାନେ ଯେଉଁମାନେ ଥିଲେ 2-3 ଜଣ, ତାଙ୍କୁ ବି ରେସ୍କ୍ୟୁ କଲି। ତାପରେ ମୋର ପେନ୍ ଯଦି ଅଧିକା ହେଇଗଲା, ମୁଁ ଆଉ ସହିପାରିଲି, ମୁଁ ମୋର ସାହାଯ୍ୟ ମାଗିଲି। ଜଣେ ମୋତେ ସ୍ଥାନୀୟ ଲୋକ ମୋତେ ହେଲ୍ପ କରି ମେଡ଼ିକାଲ ପହଞ୍ଚାଇଲେ।
ବଗିରେ କେତେ ଜଣ, ଆପଣ ଯୋଉ ବଗିରେ ଥିଲେ କେତେ ଲୋକ ଥିଲେ ଏବଂ କେତେ ଆହତ ହେଇଛନ୍ତି ବୋଲି ଭାବୁଛନ୍ତି?
ଆମ ବଗିରେ ମିନିମମ୍ 40-50 ଥିଲେ, ମ୍ୟାକ୍ସିମମ୍ ତ ଆହତ ହେଇଥିବ। ଆମେ କିଛି 8-10 ଜଣ ବଞ୍ଚି ଯାଇଛୁ, ବାକି କଥା ଜଣାପଡ଼ୁନି, ରେସ୍କ୍ୟୁ ହେଲେ ଜଣାପଡ଼ିବ।